ସକାଳ ସାଙ୍ଗମାନେ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସବେ ଭଲ୍ ଅଛୁଁ। ଆଉ ଇହାଚିନି ଟାଇମ୍ ହେଇଗଲାନ 7:30 ହେଇଛେ। ଆଉ ଖରା ମାସ ତ ଦେଖୁଛୁନ୍, ପୁରା ସକାଲୁ କେତେ ଖରା କରୁଛେ ଯେ, ଆଉ କେତେ ବେଲ୍ ହେଲାନ ମିତାର୍ ଲାଗିଯାଉଛେ। ହେଲେ ଇହାଚିନି 7:30 ହେଇଛେ। ତ ମୁଇଁ ଏଇଟା ଗାଧି ଗୁଧା କରି ଆସିକରି ପୂଜା ପୂଜି କରି ସାରିଲିନ। ଆଉ ଏଇଟା ଚାହା ଟିକେ ବସେଇଛେଁ, ତ ଚାହା ଫୁଟୁଛେ। ଆଉ ମୁଇଁ ବାକି କାମ କୁମା କରିନେସି, ଆଉ ଆପଣଙ୍କ ସାଙ୍ଗେ କଥା ହେତେ ଯାଉଛେଁ। ତ ଦେଖୁନ୍, ମୁଇଁ ଏଇଟା
କାଁ କରୁଛି ଟିକେ ଦେଖୁନ୍ ତ। କାଁ କରୁଛେ ମୋ ଛୁନୁ? ଖାଉଛୁ? ହାଏ ଟିକେ କହିନେ, ହାଏ କହିନେ। ଖାଉଛୁ? କାଣା ଖାଉଛୁ କା ମୋ ସୁନୁ? କାଣା ଖାଉଛୁ କହିନେ? ମୁହେଁ କହିନେ। ହେଁ, ଚିପ୍ ଖାଉଛ କହିନେ? ଦେଖେଇନେ ତୋର ଏଇଟା ଦେଖେଇନେ। ସେ ଖାଉଛେ ଆମର। ଖାଇବ କାଁ ବୋଇଲେ? ଧଲ ମା ନାନୁ କରୁଛନ୍, ମୁଇଁ ବସିଛେଁ ବଲ କହିନେ। ବସିଛେଁ। ଦେଖିଲେ ତ ଆମର ବାବୁ, ମୁଇଁ ଇନୁ ରାନ୍ଧୁଛେ, ଇନୁ ଏଇଟା କାମ କରୁଛେ ବେଲେ ସେ କଲେ କଲେ ଇନୁ ବସିଛେ ତଲେ।
ଆଉ ଇଟା ଆମେ ଦୁଇ ମା ପୁଅ ରନ୍ଧା ଘରନ ଥିଲୁ ବେଲେ ନେଇ ସେ ବାବା ଯୁଡ଼େ ଆଇଲେ। ଆଉ ସେ ବାବା ମାନେ ଗାଁ ଖୁଲନୁ ଏନ୍ତା ଡାକୁଥାନ୍ ଡାକୁଥାନ୍ ବେଲେ ଏନ୍ତା ବାବାମାନଙ୍କୁ ଦେଖିଲେ ପୁରା ଆମର୍ ବାବୁ ଡର୍ହେଁ ପୁରା କେନ୍ତା ହେଇଯାଏସି। ତ ଇଟା ମୁଇଁ ଚାଉଲ୍ ଗୁଡ଼ା ଧରିକରି ଆସ୍ଲି ବାବାମାନଙ୍କୁ ଦେବାର୍ ଲାଗି, ହେଲେ ଆମର୍ ବାବୁ ପୁରା ଡର୍ହେଁ କେନ୍ତା ହେଇଯାଉଥାଏ। ଦେଖୁନ୍, ଏଇଟା ତାହାକୁ ସକାଳୁ ସକାଳୁ ସେମାନେ ବୋଇଲେ ଖାଇବାର୍ ଲାଗି ଆମକୁ ଚାଉଲ୍ ଦିଅ ବୋଇଲେ। ତ ଏଇଟା ଦୁଇ ଜଣ ଯେନ୍ତା ଖାଇମୁ ହେନ୍ତା ଚାଉଲ୍ ଦିଅ ବୋଇଲେ, ବେଲେ ମୁଇଁ ତାହାକୁ ହେଟା ଚାଉଲ୍ ଦେଲି। ଜେ ଜେ କର୍ମା, ଜେ ଜେ କର୍ମା, ଇଏ ଦେ।
ରଖ ପ୍ରଭୁ ମାର ଶଙ୍ଖ ସିନ୍ଦୁର ଯୁଗେ ଯୁଗେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ପ୍ରଭୁ। ତାର ବାଲକ ବାଲିକା ମାନଙ୍କୁ ଭଲ ବୁଦ୍ଧି, ଭଲ ଜ୍ଞାନ ଦେବ, ବିଦ୍ୟାର ଭଣ୍ଡାର ଦେବ, ପରୀକ୍ଷାରେ ପାସ୍ କରିବେ, ଜଗତ ଭଗତରେ ବଡ଼ ଲୋକ କରିବେ ମା। ଅଲେଖ
ସ୍ୱାମୀ। ଆମର ଫଟୋ ରଖଲ।
ଆଉ ଏଇଟା ତେହେରୁ ସେ ରାନ୍ଧବାର୍ ଲାଗି ମୁଇଁ ସେ ସକମାଟା ମେଲା କରି ନଉଛେଁ। ଆଉ ଆମେ ଏଇଟା ପୁରା ବଡ଼୍ ସକମାଟାକେ ରାନ୍ଧୁଛୁଁ, କାଁ କରି ବେଲେ ଆଜକା ଧାନ୍ ମଡ଼ଉଛୁଁ ବେଲେ ଦୁଇ ତିନି ଜଣ ଖାଏବେ ବୋଇଲେ। ତ କାଲୁ ସେଟା ବାସି କରିଥିଲୁ, ବାସି ବି ଖାଏବେ ବୋଇଲେ, ବେଲେ ମୁଇଁ ତାକର୍ ଲାଗି ହେଟା ବାସି ବାଢ଼ି ନଉଛେଁ। ଆଉ କାମ୍ କବାର୍ ଦିନ ଏନ୍ତା ଘରେ ଦୁଇ ଚାରି ଜଣ କାମ୍ କଲା ଲୋକେ ଖାଏସନ୍ ନ, ବେଲେ ହେଟା ଖାଉଛନ୍। ଆଉ ଆଜି ନାସ୍ତା କିଛି ନାଇଁ ବନେଇ ବେଲେ ହେଟା ପ୍ରାଚୀ ଇଟଲି ଘିନି ଆନିଛେ ଆଉ ହେଟା ଦେଖଉଛେ। ଗାଁନୁ ଏନ୍ତା ଜଣେ କରୁଛନ୍, ଲକଡାଉନରେ ତ ବାହାରେ କେହି ନାଇଁ କରବାର୍, ବେଲେ ହେଟା ଘିନି ଆନିଛେ ଆଉ ସେଟାକେ ଖାଏମି ବୋଲଛେ। ଆଉ ଏଇଟା ମୁଇଁ ବାସିତି ଖାଏବାର୍ ଲାଗି ପାତଲ୍ଘଣ୍ଟାକେ ଏନ୍ତା ଭାଜି ନଉଛେଁ। ଆଉ ବାସିକେ ବି ହେଟା ବାଢ଼ି ନେଲିନ। ଆଉ ଏଇଟା ଦେଖୁନ୍, ମୁଇଁ ସକମାକେ ମେଲା କରିନେଲି। ଆଉ ଏଇ ସକମା କାଁ କରବ, କେତେ ଓଜନ କର୍ସି ବେଲେ ମୁଇଁ ହେଟାକେ ରାତି ମାଜି କରି ଥୁଇ ନେଇଥିସୁଁ, ସଫାସୁଫି କରି ନେଇଥିସୁଁ ଯେ କାଲ୍କା ନାଇଁ ମାଜିନ, ବନିହାନ୍ଟେ ବାସି ଥିଲା ବେଲେ ହେତି ଥାଇ ଦେଇଥିଲୁ। ଏକା ସାରି ବାସି ବାଢ଼ି ନେମି ଆଉ ସଫା କର୍ମି ବୋଲିକରି। ତ ମୁଇଁ ହେଟାକେ ଇନୁ ଟିକେ ଟିକେ ଭିତର୍ ଭିତର୍କେ ସଫା କରି ନଉଛେଁ। ଆଉ ବାହାର୍କେ ନେଇକରି ଏଟାକେ ମାଜସୁଁ, କାଁ କରି ବେଲେ ଏଡ଼କିଟା ଇନୁ ମାଜି ନାଇଁ ହୁଏ, ଭିତର୍କେ ଜଷ୍ଟ ଧୁଇ ନଉଛେଁ। ଆଉ ଲେଟ୍ ହେଲାନ ବେଲେ ହେଥିର୍ଲାଗି ଭାତର୍ ପାଏନ୍ ବସାମି ମୁଇଁ ବେଲେ ଇନୁ ଟିକେ ଧୁଇ ନେଲି। ଆଉ ଦେଖୁନ୍, ହେନୁ ଏଟା ଫସି ଯାଇଥିଲା, ନାଇଁ ବାହାରି କରେଇ ପାରୁଥାଇ। ତ ଏଟା ଫେର୍ କେତେ ଉଲ୍ଟା ଉଲ୍ଟି କଲେ ବେଲେ ଯାକର୍ ବାହାରଲା। ଆଉ ବଡ଼୍ ହେଇଯାଉଛେ ତ ବେଲେ ହେଥିର୍ଲାଗି ଏଟା ହେନ୍ତା ରହିଯାଉଛେ। ହେଥିର୍ଲାଗି ଆମେ ଇନୁ ହେଟାକେ ସଫା ନାଇଁ କରୁ, ବାହାର୍କେ ନେଇକରି ସଫା କର୍ସୁଁ। ଆଉ ଇହାଚିନି ମୁଇଁ ଭାତର୍ ପାଏନ୍କେ ବସେଇ ନେମି। ଆଉ ଏଇଟା ପ୍ରାଚୀ ଯେନ୍ ଇଟଲି ଆନିଥିଲା, ସେ ମତେ ବାଢ଼ି କରି ଦିଅ ବୋଲୁଛେ, ବେଲେ ଏଇଟା ମୁଇଁ ତାହାକେ ଦଉଛେଁ। ଆଉ ସକାଲୁ ଟ୍ୟୁସନ୍ ଯାଇଥିଲା ସେ ଚାହା ବିସ୍କୁଟ୍ ଟିକେ ଖାଇକରି, ଆଉ ଇହାଚିନି ଏଇଟା ଆସିଛେ।
ଆଉ ଗୁରସ୍ ପିଇସି, ସକାଲୁ ଗୁରସ୍ ପିଇବାର୍କେ ପସନ୍ଦ କର୍ସି। କାଁ କର୍ବ, ଆମର୍ ଇନୁ ଇହାଚିନି ଗୁରସ୍ ନାଇଁ ମିଲବାର୍। କାର୍ ଘରକେ ଯିବ ବେଲେ ଦିନେ କି 2 ଦିନ ଦେସନ୍ ଆଉ ଫେର୍ ନାଇଁ ହୁଏନ ବୋଲସନ୍। ବେଲେ ଏଟା ଗୁରସ୍ ନାଇଁ ମିଲବାର୍। ଆଉ ବାହାର୍ ସାଇଡ଼୍ ଯାଉଥିଲେ ତାର୍ ବାପା କି ତାର୍ ଦାଦା ଓମଫେଡ଼ ଆନସନ୍ ଯେ ସେଟା ଦିନେ 2 ଦିନ ଫ୍ରିଜ୍ ନୁ ରଖିକରି ପିଇସି। ହେଲେ ବି ଇହାଚିନି ବାହାର୍ ସାଇଡ଼୍ ବି ତ ବେଶୀ ନାଇଁ ଯିବାର୍, ବେଲେ ଏଟା ଚାହା ଚୁହା ହେନ୍ତେ ପିଇ ନଉଛେନ। ଆଉ ଏଇଟା ସେ ଇଟଲିକେ ଏଇଟା ଖାଉଛେ ଆଉ ଭଲ୍ ଲାଗୁଛେ ବୋଲିକରି ଏଟା ମତେ କହୁଛେ। ଆଉ ଆଦର୍ଶ ସିଆଡ଼ୁ ଖେଲୁଛେ ତାର୍ ତାର୍, ଆଉ ମାମି ଗାଧି ଯାଇଛେ। ତ ଆସ୍ଲେ ଫେର୍ ରନ୍ଧାବଢ଼ା ସେ ବି କର୍ବାନ। ମୁଇଁ ଟିକେ ହେଟା ଚାଉଲ୍ ଚୁଲା ଲଗେଇ ନେଇଥିମି ଆଉ ତାପରେ ଫେର୍ ଆସ୍ଲେ ରନ୍ଧାବଢ଼ା କର୍ବା। ଆଉ ଏଇଟା ତ ଫେର୍ ଦେଖୁନ୍, ପବନ ଫବନ ଆଏଜ୍ ଠାନୁ କଲାନ, ଏଇଟା ଫେର୍ ବାତ୍ୟା ଅଛେ ବୋଲୁଛନ୍। ବେଲେ ଆମର୍ ଧାନ୍ ଏଇଟା ଫେର୍ ଥରେ ଏଇଟା କାଟୁଛୁଁ, ଏଇଟା ଗାଁତରାଟା କାଟୁଛୁଁ, ବେଲେ ହେଥିର୍ ଲାଗି ବି ପେହେଲ୍ ପାଏନ୍ ପୁନା ବର୍ଷିବା ବୋଲିକରି ଡର୍ ଲାଗୁଛେ। ଆଉ ଏଇଟା ଦେଖୁନ୍, ମୁଇଁ କପଡ଼ାକେ କାଞ୍ଚିଥିଲି, ନାଇଁ ଶୁଖେଇଥାଇନ, ଚାହା ଚୁହା ନାସ୍ତା ନୁସ୍ତି କଲି ଆଉ ଏଇଟା କପଡ଼ାକେ ଶୁଖେଇ ନଉଛେଁ। ଆଉ ଏଇଟା ଇନୁ ବାରିଆଡ଼େ ଏଇଟା ତାର୍ଟେ ଟାନିଛୁଁ, ବେଲେ ବେଶୀ ଖରାନୁ ନାଇଁ ଶୁଖାବାର୍, ଖରା ମାସ ଇନୁ ଶୁଖେଇ ନଉଛୁଁ, ନାହେଲେ ଉପର୍କେ ନେସୁଁ, ନାହେଲେ ସେ ଯେନୁ ଗାଧସୁଁ ଯେନ୍ ସେନିର୍ ବାରି ଶୁଖାସୁଁ। ତ ଏଇଟା ମୁଇଁ ଘରେ ଏଇଟା ଯେନ୍ ବାଉଣ୍ଡ୍ରି ଦେଇଛୁଁ ହେନୁ ଶୁଖେଇ ନଉଛେଁ। ଆଉ ଆମର୍ ସେ ବାଟ୍କେ ଇହାଚିନି ବନ୍ଦ କରି ନେଇଛୁଁ, ପୁରା ଧାନ୍ ଭରି ନେଇଛୁଁ ସେନୁ। ଆଉ ଇ ବାଟେ ଯା ଆସ୍ କରୁଛୁଁ, ଆଉ ହେ ବାଟ୍କେ ଯେନ୍ତା କଲେ ବି କ୍ଲୋଜ୍ କର୍ମୁ। ବେଲେ ଇହାଚିନି ସେ ଧାନ୍ ଭରି ନେଇଛୁଁ। ଆଉ ଇନୁ କବାଟ୍ ନାଇଁ ଲଗାବାର୍ ଥାଲ୍, ଇନୁ କବାଟ୍ କୁଟି ଲଗାଲେ ସେ ରାସ୍ତାକେ କ୍ଲୋଜ୍ କରିନେମୁ ଆଉ ଇ ବାଟୁ ଯା ଆସ୍ କର୍ମୁ। ତ ଏଇଟା ମୁଇଁ ଇନୁ କପଡ଼ାକେ ସବୁକେ ଶୁଖେଇ ନଉଛେଁ। ଆଉ ଏଚକା ବନିଆନ୍ଟେ ଆମର୍ଟା କର୍ଲା ଫଲିଥିଲା, ତ ଡେଲି କର୍ଲା ଖାଇ ଖାଇ ପୁରା ସେ ଚିପ୍ସ କରି କରି, ଚିପ୍ସ ଛାନି କରି ଆଉ ଭଜା ଭୁଜି ଖାଇ ଖାଇ ପୁରା ଭଲ୍ ନାଇଁ ଲାଗ୍ବାର୍। ଆଉ ସବୁ ରେଗୁଲାର୍ ଗୁଟେ ଜିନିଷ୍ ଖାଉଥିଲେ ଯେତେ ନିଜର୍ ଘରନୁ ବାହାରୁଛେ ବେଲେ ବି ବିତବିତା ଲାଗ୍ସି। ବେଲେ ମୁଇଁ ହେଥିର୍ଲାଗି କର୍ଲାର ଏଜ୍ ନୂଆ ରେସିପିଟେ ଦେଖାମି। ତ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନାଇଁ କରି କରି ପୁରା ଦେଖ୍ବେ। ଆଉ ଏଇଟା ହେତେ ପିତା ବି ନାଇଁ କରେ ଆଉ ଭଲ୍ ଲାଗ୍ସି। ତ ମୁଇଁ ପ୍ରାୟ ଏନ୍ତା ବି କର୍ସି। ବେଲେ ଦେଖୁନ୍ ଫେର୍ ମୁଇଁ କେନ୍ତେ କରୁଛେଁ ସେଟା। ଆଉ ଆପଣ ବି ଏନ୍ତା କରି ଦିନେ କରି ଦେଖ୍ବେ କର୍ଲାକେ, ଭଲ୍ ଲାଗ୍ଲା। ତ ମୁଇଁ ଏଟା ତେଲ୍ ଟିକେ ଦେଇକରି ସୋର୍ଷ ଟିକେ ଫୁଟିଗଲା ଆଉ ପିଆଜ୍ ଏଇଟା ବନେ ଦୁଇଟା ବଡ଼୍ ବଡ଼୍ ପିଆଜ୍ କାଟିଛେଁ ମୁଇଁ। ଆଉ ପିଆଜ୍କେ ବି ଟିକେ ଏଇଟା ଭାଜି ନେମି। ଆଉ ଏଇଟା ମୁଇଁ ପିଆଜ୍କେ ଭଲ୍ କରି ଲାଲ୍ ହେବାର୍ ତକ୍ ଭାଜି ନେମି। ଆଉ ଦେଖୁନ୍, ପିଆଜ୍ ଲାଲ୍ ହେଇ ଆସ୍ଲାନ, ଆଉ ହେତି କଞ୍ଚା ମିର୍ଚା ଦୁଇଟା ମୁଇଁ ଦେଇନେମି। ଆଉ କଞ୍ଚା ମିର୍ଚାକେ ମୁଇଁ ଏଇଟା ଖାଲି ମଝି ଟିକେ ଜଷ୍ଟ ଫାଡ଼ି ନେଇଥିସି ଆଉ ଦେସି, କାଁ କରିବେ ଛୁଆମାନେ ଖାଏସନ୍ ଆଉ ଆମର୍ଟା ବେଶୀ ରାଗ୍ ଟାକ୍ ନାଇଁ ଖାନ୍ କିଏ, ବେଲେ ହେଥିର୍ଲାଗି ମୁଇଁ ହେନ୍ତେ ହିଁ ଦେସି, ପୁରା କୁରକୁଟି ନାଇଁ କରେଁ। ଆଉ କର୍ଲାକେ ଇହାଚିନି ମୁଇଁ ଏନ୍ତା ପୁରା କୁରକୁଟି କରି କାଟିଛେ କର୍ଲାକେ। ଆଉ କର୍ଲାକେ ଟିକେ ଜଷ୍ଟ ସିଝେଇ ନେଇଥିଲି, କାଁ କରି ବେଲେ ଏଇ କର୍ଲା କେନ୍ତା ଯେ ବନିଆନ୍ ପିତା ଲାଗୁଛେ, ବେଲେ ସେ ସିଝେଇ କରି ପାଏନ୍ ଟିକେ ଗାଲି ନେଲେ ପିତା ଅଂଶ ଟିକେ ପଲାବା ବୋଲିକରି ମୁଇଁ ଟିକେ ସିଝେଇ କରି ସେଥିର୍ ପାଏନ୍କେ ଗାଲି ନେଇଥିଲି। ଆଉ ସେଟାକେ ଦେଖୁନ୍, ଏନ୍ତା କରି ମୁଇଁ ଭାଜି ନଉଛେଁ। ଆଉ ଏଟାକେ ଏନ୍ତା ସବୁକେ ମିଶେଇ ମିଶେଇ ଏନ୍ତା କରିକରି ଭଲ୍ କରି ଭାଜି ନେମି। ଆଉ ଇହାଚିନି ପାତଲ୍ଘଣ୍ଟା ଦୁଇଟା ବି ଦେଇନେଲି, ବଡ଼୍ ବଡ଼୍ ପାତଲ୍ଘଣ୍ଟା ଦୁଇଟା ମୁଇଁ ଦେଇଛେଁ। କାଁ କରି ବେଲେ ମୁଇଁ ଜହ ଟିକେ ବନଉଛେଁ, ଆପଣମାନେ ଯେ ହିସାବେ ବନାବେ ସେନ୍ତା ଦେଖିକରି ଟିକେ ଟିକେ ଦେବେ। ମୁଇଁ ଏଇଟା କାଁ କର୍ବ, ଆମର୍ ଜହ ଜଣେ ଅଛୁଁ ବେଲେ ଆମେ ଯେନ୍ଟା କଲେ ଟିକେ ବନେଇ କରି କର୍ସୁଁ, ତ ମୁଇଁ ହେଟା କରୁଛେଁ। ଆଉ ନୁନ୍ ଟିକେ ଦେଇନେଲି ଆଉ ହଲ୍ଦି ଟିକେ ବି ଏଥି ମୁଇଁ ଦେଇନେମି। ଆଉ ଏନ୍ତା କରି କର୍ମି ଏଟାକେ। ଆଉ ଏଇଟାକେ କାଁ ବୋଲସନ୍ କି କର୍ଲା ଚୁଟଚୁଟା। ତ କର୍ଲା ଚୁଟଚୁଟା ଦେଖୁନ୍, ଏଟା ଭଲ୍ ଲାଗ୍ସି। ଆଉ ଏଇଟା ବେଶୀ ତ ହେଲେ ବି ଟିକେ ଯଦି କର୍ବ ବେଲେ ବେଶୀ ଭଲ୍ ଲାଗ୍ସି। ଦୁଇ ତିନି ଜଣ ଯେନ୍ ଥିବ ଆଉ କର୍ବ ବେଲେ ନେ ସେ ସିଝେଇ କରି ସୋଜ୍କେ ଏନ୍ତା କାଟି ନେବ ଆଉ ଏନ୍ତା କର୍ବ ବେଲେ ବି ଭଲ୍ ଲାଗ୍ସି। ବେଲେ ହେଲେ ବି ଟିକେ ପିତା ଅଂଶ ଯିବା ବୋଲିକରି ମୁଇଁ ହେଟାକେ ଟିକେ ସିଝେଇ ନେଇଛେଁ। ଆଉ ମୋର୍ ତଣ୍ଟି ଟିକେ ଗେରାଲା ମିତାଲ୍ ଆବାଜ୍ ହଉଛେ, କାଁ କରି ଟିକେ ଥଣ୍ଡା ହେଇଯାଇଛେ, ତଣ୍ଟି ବସ୍ଲା ମିତାଲ୍ ହେଇଛେ, ବେଲେ ହେଥିର୍ଲାଗି ଏନ୍ତା ଆବାଜ୍ ବାହାରୁଛେ। ଆଉ ଦେଖୁନ୍, ହେଇଗଲା ମୋର୍ କର୍ଲା ଚୁଟଚୁଟା। ଆପଣ ବି କେବେ କେବେ ଏନ୍ତା ବନେଇ ଦେଖ୍ବେ।
ଆଉ ଏଇଟା ରନ୍ଧାବଢ଼ା ସବୁ ସରି ଯାଇଥିଲା ନ, ବେଲେ ମୁଇଁ କପଡ଼ା ଶୁଖି ଯାଇଥିଲା। କପଡ଼ା ତ ପୁରା ଘଣ୍ଟେ ନାଇଁ ଲାଗ୍ବାର୍, ଘାଏକେ ପୁରା ଶୁଖି ଯାଉଛେ। ଖରା ମାସର୍ ଦିନ କପଡ଼ା କେନୁ ଶୁଖବାର୍କେ ଲେଟ୍ ଲାଗୁଛେ କି। ବେଲେ ହେଟା କପଡ଼ାକେ ମୁଇଁ ଉଲି ଆନିଛେଁ ଆଉ ହେଟାକେ ଚଉତି ଚଉତା କରି ରଖି ନଉଛେଁ। ଆଉ ଆଦର୍ଶ ଦେଖୁନ୍ ଇନୁ ଶୁଇ ପଡ଼ିଛେ। ତ ସେ ଏନ୍ତା 9-10 ବଜେ ଆଡ଼କେ ଘାଏ ଶୁଇସି ଯେ 11 ବଜେ ଆଡ଼କେ ଟିକେ ଉଠେଇ ନେସି ମୁଇଁ, ନାଇଁ ଉଠିଥିଲେ ବି ଉଠେଇ ନେସି। ଆଉ ଗୁଧା ଗୁଧି କରି ଖୁଆସି ବେଲେ ମଇଦାନେ ଶୁଇସି, ନାଇଁ ହେଲେ ଜହ ବେଲେ ତକ୍ ଏଇଟା ଯଦି ଶୁଇ ନେବା ବେଲେ ମଇଦାନେ ନାଇଁ ଶୁଏ ଆଉ ସମକୁ କାହାକୁ ଶୁଇ ବି ନାଇଁ ଦିଏ। ବେଲେ ମୁଇଁ ହେଟା ଉଠେଇ ନେଲି। ଆଉ ସନ୍ଧ୍ୟା ଟାଇମ୍କେ ଏଇଟା ତାର୍ ବାପା ସିଙ୍ଗଡ଼ା ଆଣିଥିଲେ, ତ ଏଇଟା ଆମେ ସମସ୍ତେ ବସିକରି ଏଇଟା ଖାଉଛୁଁ। ତ ଠିକ୍ ଅଛେ, ଫେର୍ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ଟିକେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ନିଜର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରବେ। ଠିକ୍ ଅଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ୍ ପଡ଼ମା। ସେତ୍କି ବେଲ୍ ତକ୍ ଲାଗି ବାଏ ବାଏ।